ସ୍ପେନ୍ ଓ ଫ୍ରାନ୍ସରେ ଜଳୁଛି ଜଙ୍ଗଲ। ପ୍ରବଳ ଗ୍ରୀଷ୍ମ ଲହରୀ ଯୋଗୁଁ ଉଭୟ ସ୍ପେନ୍ ଓ ଫ୍ରାନ୍ସରେ ଭୟଙ୍କର ରୂପ ନେଇଛି ବନାଗ୍ନି। ସ୍ପେନ୍ରେ ପ୍ରାୟ 19,000 ଓ ଫ୍ରାନ୍ସରେ 98,000 ହେକ୍ଟରରୁ ଉର୍ଦ୍ଧ୍ୱ ପରିମିତ ଜଙ୍ଗଲ ଜମି ଜଳିପୋଡ଼ି ଛାରଖାର ହୋଇଯାଇଛି। ଏହି ବନାଗ୍ନି କେବଳ ଜଙ୍ଗଲରେ ସୀମିତ ନ ରହି ଗ୍ରାମାଞ୍ଚଳକୁ ବ୍ୟାପିବାରେ ଲାଗିଛି। ଏଥିଯୋଗୁଁ ଲୋକେ ବାସହରା ହେବା 2,70,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସ୍ଥିତି ଏତେ ଭୟଙ୍କର ହୋଇଛି ଯେ ସ୍ପେନ୍ ସରକାର ଏଥିପାଇଁ ଜାତୀୟ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି। ଦେଶରେ ଜଳୁଥିବା ଭୟାବହ ଜଙ୍ଗଲ ନିଆଁ ଆଗାମୀ କିଛି ଘଣ୍ଟା ପାଇଁ ଅତ୍ୟନ୍ତ ଜଟିଳ ରହିବ ବୋଲି ଚେତାବନୀ ଦେଇଛନ୍ତି ସ୍ପେନ୍ର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ୍। ତେବେ କେବଳ ସ୍ପେନ୍ରେ ପ୍ରାୟ 70,000 ଲୋକଙ୍କୁ ସେମାନଙ୍କ ଘରୁ ସ୍ଥାନାନ୍ତର କରାଯାଇଛି। ସେହିପରି ପ୍ରାୟ 40,000ରୁ ଅଧିକ ଲୋକଙ୍କୁ ଘର ଭିତରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପବନ ଦିଗ ଅନିଶ୍ଚିତ ଥିବାରୁ ନିଆଁ ଆହୁରି ବ୍ୟାପିବା ଆଶଙ୍କା ରହିଛି। ତେଣୁ ଜନସାଧାରଣଙ୍କ ଜୀବନ ରକ୍ଷା ପ୍ରାଥମିକତା ବୋଲି ସ୍ପେନ୍ ପ୍ରଧାନମନ୍ତ୍ରୀ କହିଛନ୍ତି। ଅପରପକ୍ଷେ ଫ୍ରାନ୍ସର ଦକ୍ଷିଣ ପଶ୍ଚିମ ପ୍ରଦେଶ ବୋର୍ଡେକ୍ସର ଆଖପାଖ ଅଞ୍ଚଳକୁ ପ୍ରାୟ 1,97,000 ଲୋକଙ୍କୁ ନିରାପଦ ଭାବେ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଫ୍ରାନ୍ସର ଆଭ୍ୟନ୍ତରୀଣ ମନ୍ତ୍ରଣାଳୟ ଅନୁଯାୟୀ ଚଳିତ ବର୍ଷ ପ୍ରାୟ 98,000 ହେକ୍ଟର ଜଙ୍ଗଲ ଜମି ଜଳିପୋଡ଼ି ଛାରଖାର ହୋଇଯାଇଛି। ଅପରପକ୍ଷେ ସ୍ପେନ୍କୁ ସାହାଯ୍ୟ କରିବାକୁ ଗ୍ରୀସ୍, ଇଟାଲୀ ଓ ପର୍ତ୍ତୁଗାଲ ଭଳି ଦେଶ ନିଜର ଅଗ୍ନିଶମ ବାହିନୀ ଓ ସାମରିକ ସହାୟତା ଜାରି ରଖିଛନ୍ତି।